ସାଙ୍ଗ, ଏତେ ବର୍ଷ ପରେ ତୁ ଆଜି ଏଇଠି ଫେରିଛୁ, ସବୁ ଠିକଠାକ ଅଛି ତ? ଆଉ ତୋ ଲଭ୍ ଲାଇଫ୍ କେମିତି ଚାଲିଛି? କେହି ମିଳିଲେ ନା ନାହିଁ?
ସାଙ୍ଗ, ଯବାନୀ ବହୁତ ଖତରନାକ ଅଛି। ପ୍ରଥମେ ପ୍ରେମ କରିବା ପାଇଁ ଝିଅ ଖୋଜ। ଦେଖା ତ ବହୁତ ଯାଉଛନ୍ତି, ହେଲେ ମିଳୁ କେହି ନାହାନ୍ତି।
ଆଉ ତୋର ଯୋଉ ଛୋଟବେଳର ପ୍ରେମ?
ଚାଲିଗଲା ରେ।
ହଁ, କେମିତି ବେ?
ଛୋଟବେଳେ ଗୋଟେ ମନ୍ଦିରରେ ମୁଁ ପ୍ରଥମ ଥର ପାଇଁ ମୋ ବବଲିକୁ ଦେଖିଥିଲି। ସେତେବେଳେ ଲଭ୍ ସବ୍ କିଛି ମୁଁ ଜାଣିନଥିଲି, ହେଲେ ତାକୁ ଦେଖିଲା ପରେ ପୁରା ଫ୍ଲାଟ୍ ହେଇଗଲି। ଜାଣିବାକୁ ପାଇଲି କି ସେ ମୋ ଘର ପାଖାପାଖି ରହୁଛି। ତାଙ୍କ ମା ବାପାଠୁ ଲୁଚିକି ମୁଁ ତାକୁ ଦେଖିବା ପାଇଁ ଡେଲି ତା ଘରକୁ ଯାଏ। କିଛି ଦିନ ପରେ ସିଏ ବି ମୋର ଫ୍ରେଣ୍ଡ ହେଇଗଲା। ମୁଁ ଚାହୁଁଥିଲି କି ବବଲି ମୋ ସହିତ ସବୁବେଳେ ଖେଳୁ, ମୋ ସହିତ ସମୟ ବିତାଉ। ହେଲେ ଦିନେ ଜାଣିବାକୁ ପାଇଲି କି ମୋ ବାପାଙ୍କର ଦୂର ଜାଗାକୁ ଟ୍ରାନ୍ସଫର ହେଇଗଲା। ମୁଁ ଚାହିଁକି ବି ବବଲିକୁ ମୋ ମନ କଥା କହିପାରିଲିନି।
ତାହେଲେ ଅବିକା ଯାଇ କହିଦଉନୁ।
ଯାଇଥିଲି, ହେଲେ ଶୁଣିବାକୁ ପାଇଲି କି ସେମାନେ 3-4 ବର୍ଷ ହେଲା କୋଉଠି ସିଫ୍ଟ ହେଇଯାଇଛନ୍ତି।
ହଁ, ଛାଡ଼ ସେସବୁ, ବିୟର ପି ଆଉ ଏଠୁ କଟ୍।
ତୁ କହିଲୁ ରାତି ସାରା ପିଇବା, ଏବେ କହୁଛୁ କି ପଳେଇବା।
ଓହୋ, ଆଉ କେତେ ପିଇବୁ?
ଆଉ ଗୋଟେ ବୋତଲ ପିଇବି, ଜଷ୍ଟ ଏତିକି।
ଠିକ୍ ଅଛି, ତୁ ଏଇଠି ଥା, ମୁଁ ଆଣୁଛି, ତୁ କୁଆଡ଼େ ଯିବୁନୁ।
ତୁ କାଇଁ ଟିକେ ନିଆରା, ମାରିଦେଲା ତୋ ଚେହେରା। ତୁ କାଇଁ ଟିକେ ନିଆରା, ମାରିଦେଲା ତୋ ଚେହେରା। ମୋ ମନ ନେଲୁ ମୁଲେଇ, ମୁଁ କିଏ ଦେଲୁ ଭୁଲେଇ। ଇନ୍ଦ୍ରଧନୁ ବି ଫିକା ତୋ ଆଗରେ। ମାଶାଲ୍ଲାହ ଗଢ଼ି ଦେଲା କିଏ ତତେ ରେ। ମାଶାଲ୍ଲାହ ଗଢ଼ି ଦେଲା କିଏ ତତେ ରେ। ସାତ ସାଗରର ସବୁ ତକ ନୀଳ ଖାଲି ତୋ ଆଖିରେ ଭାସେ। ପୁନେଇ ଆକାଶେ ଅଳସ ଭାଙ୍ଗିଲେ ଜହ୍ନ ବି ତୋ ଭଳି ଦିଶେ।
ପ୍ରେମ ବନ୍ଧନରେ ବାନ୍ଧି ହେଲେ କାଳେ ନ ଚାଲି ପାଦଟା ଖସେ। କାଚ ଆଇନାରେ ଲାଜ ଭିଜା ମୁହଁ କାରଣ ନଥାଇ ହସେ।
ତୁ କି ସେ ଚୋରା ଚଇତି, ରଖିବି ମୋ ସାଇତି, ଯୋଡ଼ି ଦେବି ମୋ ଖୁସି ତୋ ଖୁସିରେ। ମାଶାଲ୍ଲାହ।
ତୋ ପାଇଁ ଅପେକ୍ଷାରେ ଥିଲି କେତେ କେତେ ଯୁଗ ଧରି। ଲକ୍ଷେ କବିଙ୍କର ଶବଦ ସମ୍ଭାର ତୋ ପାଖରେ ଯିବ ସରି।